ଆଜି ଯେଉଁ ମୁଦ୍ଦା ନେଇ ଆପଣମାନଙ୍କ ପାଖକୁ ଆସିଛି, ପୁରା ଭିଡ଼ିଓକୁ ପ୍ରଥମରୁ ଅନ୍ତ ପର୍ଯ୍ୟନ୍ତ ନ ଦେଖିଲେ ବୁଝିପାରିବେ ନାହିଁ କି କ'ଣ ଖେଳ ଚାଲିଥିଲା, କାହିଁକି ଏ ରେଜଲ୍ଟ ଲେଟ୍ କରାଗଲା, ଡିଲେ କରାଗଲା। ଯଦି କନକ ଟିଭିର କହିବା ଅନୁସାରେ ତରବରିଆ ଭାବେ ରେଜଲ୍ଟ ପ୍ରକାଶ କରାଯାଇଅଛି, ଏହା କନକ ଟିଭି କହୁଛି କି ତରବରିଆ ଭାବେ ଏ ରେଜଲ୍ଟ ପ୍ରକାଶ କରାଯାଇଅଛି। ଯଦି ତରବରିଆ ଭାବେ କରାଯାଇଅଛି, ତେବେ ହୋଇଥାଇପାରେ କେଉଁଠି ନା କେଉଁଠି କ'ଣ ତ୍ରୁଟି ଥାଇପାରେ। 4ଟା ବେଳେ ଆପଣମାନେ ରେଜଲ୍ଟ ପାଇଲା ପରେ ସେ ତ୍ରୁଟିକୁ ନେଇ ଭାରସାମ୍ୟ ହରାଇବା କିଛି ଦରକାର ନାହିଁ। ଜିନ୍ଦଗି ଲମ୍ବା ପଡ଼ିଛି। ଯେଉଁମାନଙ୍କର ଯାହା ବି ହେଇଛି, ନେକ୍ସଟ ଷ୍ଟେପ୍ ପାଇଁ ସେମାନେ ତୈୟାର ରୁହନ୍ତୁ। ମୋର ଆଜିର ଭିଡ଼ିଓର ବିଶେଷ ଭାବରେ ଆପଣମାନଙ୍କ ନିକଟରେ ଗୋଟିଏ ଅନୁରୋଧ ଆପଣମାନଙ୍କୁ ହାତ ଯୋଡ଼ିକି ଅଛି, ଅଭିଭାବକମାନଙ୍କୁ ଏବଂ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ, କି ଆପଣଙ୍କ ପାଖକୁ ଯେଉଁ ବାରମ୍ବାର ଫୋନ୍ ଆସୁଥିଲା, ସେ ଫୋନ୍ କଲାବାଲା ଜାଣି ନିଅନ୍ତୁ, ସିମ୍ପଲି ଜାଣି ନିଅନ୍ତୁ, ଯେଉଁ ଇନଷ୍ଟିଚ୍ୟୁସନ୍ ଫୋନ୍ କରିକିରି ଷ୍ଟୁଡେଣ୍ଟ ଟାଣୁଛି, ସେ ନିଶ୍ଚିତ ଭାବେ ବେପାରୀ ହେଇଥିବ। ଯଦି ଗୋଟେ ଭଲ କଲେଜ ହେଇଥିବ, ତେବେ ସେ ସାମ୍ସର ଅଣ୍ଡରରେ ଥିବ, ସେଠି ଆପଣ ରେକମେଣ୍ଡ କରିବେ, ସେଠୁ ଯିବେ, ଯାହା ପ୍ରକ୍ରିୟା ଅଛି ସେ ପ୍ରକ୍ରିୟାରେ ଯିବେ, ସିଟ୍ ମିଳିବନି, କଟ୍ ଅଫ୍ ନମ୍ବର ମିଳିବ। ଏତେ କିଛି ଥିଲା ପରେ ବି ଯଦି ଗୋଟେ ପିଲା 30%, 32% ମାର୍କ ରଖିଥିବା ପିଲାକୁ ସେମାନେ ଟାର୍ଗେଟ କରିନେଇଛନ୍ତି, କାହିଁକିନା ଇଭାଲୁଏସନ୍ ପୂର୍ବରୁ ସରିଥିଲା। କୁହାଯାଉଛି, ଯେଉଁ ଅଭିଯୋଗ ଅଛି ଲୋକଙ୍କର, ଟ୍ୱିଟ୍ରେ ଆପଣ ଦେଖିଥିବେ, ଏକ୍ସ ହ୍ୟାଣ୍ଡେଲରେ ବହୁତ ଗୁଡ଼ିକ ଅଭିଯୋଗ ଅଛି ଯେ ସାମ୍ସରୁ କିଛି ଡାଟା ଲିକ୍ ହେଇଛି ବୋଲିକିରି କୁହାଯାଉଛି। ତାହା ବିଶ୍ୱସ୍ତ ସୋର୍ସ ନୁହଁ, କିନ୍ତୁ ଏକ୍ସର ହ୍ୟାଣ୍ଡେଲରେ ଶୁଣିବାକୁ ମିଳୁଛି କି ହଁ, କିଛି ଡାଟା ଲିକ୍ ହେଇଛି, କି ପିଲା ଇଭାଲୁଏସନରେ କେତେ ମାର୍କ ରଖିଥିଲା, ସେ ପିଲାକୁ ଏମାନେ କବ୍ଜାରେ ନେଇ ନେଇଛନ୍ତି। ପୂର୍ବରୁ ତା ବିଷୟରେ କହିଦେଇଛନ୍ତି କି ତୁମ ରେଜଲ୍ଟ 30%ରୁ 40%, 45% ଭିତରେ ଅଛି। ତେଣୁ ଆପଣମାନେ ସମସ୍ତେ ଯଦି ଯୁବକ ଅଛନ୍ତି, ତେବେ ଆର୍ଆଇ ଅମିନ ହେବା ପାଇଁ ପଳେଇ ଆସନ୍ତୁ। ଇଲେକ୍ଟ୍ରୋନିକ୍ସ, ITI ଭଳିଆ ଇଲେକ୍ଟ୍ରୋନିକ୍ସ, କାର୍ପେଣ୍ଟର, ୱେଲ୍ଡର, ଏସବୁ ସବୁ ସେକ୍ଟର ବାବଦକୁ ସେମାନଙ୍କୁ ବିଶେଷ ଭାବରେ ପ୍ରଲୋଭନା ଦେଖାଯାଇଅଛି। ଆଉ ବାଳିକାମାନଙ୍କୁ ବିଶେଷ ଭାବରେ ଆକୃଷ୍ଟ କରାଯାଇଛି ନର୍ସିଂ ବାବଦକୁ। କେଉଁ ନର୍ସିଂ କହିଦେଉଛି ମୁଁ ସାଇ ଅଛି, କିଏ କହୁଛି ମୁଁ ଜଗନ୍ନାଥ ନର୍ସିଂ ଅଛି, କିଏ କହୁଛି ମୁଁ ଆଲ୍ଲାହ ନର୍ସିଂ ହୋମ୍ ଅଛି। ବିଭିନ୍ନ ପ୍ରକାର ଦେବଦେବୀଙ୍କ ନାମ ନେଇକିରି କିଏ ଗଡ୍ ପ୍ରମିଜ ନର୍ସିଂ ସ୍କୁଲ ନାମରେ ପଳେଇ ଆସିଛନ୍ତି। ଏମାନଙ୍କ ଠାରୁ ସାବଧାନ ରୁହନ୍ତୁ। ଯେଉଁ ପିତାମାତା ବର୍ତ୍ତମାନ ମୋତେ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଏଇ ଧରଣର ଫୋନ୍ ନମ୍ବର ଯେଉଁମାନଙ୍କ ମୋ ପାଖରେ ଏକାଧିକ ଫୋନ୍ ନମ୍ବର ଆସିଛି, କଲ୍ ରେକର୍ଡ ଆସିଛି, କେଉଁ ଢଙ୍ଗରେ ଏ ସାଇ ଠାରୁ ଆରମ୍ଭ କରି ମାଇ ପର୍ଯ୍ୟନ୍ତ ଯେଉଁ ସବୁ ଅଛନ୍ତି ଅସ୍ୱୀକୃତି ପ୍ରାପ୍ତ ନର୍ସିଂ ସ୍କୁଲ। ଆଜ୍ଞା, ଛୋଟ ଛୋଟ ଗାଁରେ ଗୋଟେ ଛୋଟିଆ ମାର୍କେଟ ପାଖରେ ଦେଖିବେ ଗୋଟେ ଭଡ଼ା ଘରେ ନର୍ସିଂ ସ୍କୁଲ ହେଇଯାଇଛି, ITI ହେଇଯାଇଛି। ପିଲାମାନଙ୍କ ଆଜ୍ଞା ଭବିଷ୍ୟତ ସହିତ ଖେଳୁଛନ୍ତି ଏ ଶିକ୍ଷା ମାଫିଆ। ଅନୁରୋଧ କରାଯିବ ସରକାରଙ୍କୁ କି ରେଜଲ୍ଟ ବାହାରିବା ମାତ୍ରେ ହିଁ ଶିକ୍ଷା ବିଭାଗ ଏବଂ ଶିକ୍ଷା ମନ୍ତ୍ରାଳୟ ତାଙ୍କର ଯେଉଁ ସବୁ ଡିଓ ଅଛନ୍ତି କିମ୍ବା ଯାହା ଯାହା ଡିଷ୍ଟ୍ରିକ୍ଟ ଲେବୁଲରେ ଶିକ୍ଷା ଅଧିକାରୀ ଅଛନ୍ତି, ସେମାନେ ଏଇ ଧରଣର ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଉପରେ ଚଢ଼ଉ ଆରମ୍ଭ କରିବା ବହୁତ ଜରୁରୀ ଅଛି। ନର୍ସିଂ ଗୋଟିଏ ଛୋଟିଆ ପାଠ ନୁହଁ। ନର୍ସିଂ ଟ୍ରେନିଂ ନେବା ଏତେ ଛୋଟ ନୁହଁ କି ଛୋଟ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଜଣକୁ ଟ୍ରେନ୍ଡ ନର୍ସ କରାଯାଇପାରିବ। ଡକ୍ଟର ଠାରୁ ବି ବହୁତ ସମୟରେ ନର୍ସମାନେ ଏହି କାମରେ ଆସିଥାନ୍ତି ରୋଗୀର। ଯଦି ଏମିତି ଫେକ୍ ଇନଷ୍ଟିଚ୍ୟୁସନରୁ ପାସ୍ କରିଥିବା ନର୍ସମାନଙ୍କର ଜୀବନ କ'ଣ ହେବ, ସେମାନଙ୍କର କେରିୟର କେମିତି ହେବ, ସେମାନଙ୍କର ଭବିଷ୍ୟତ କେମିତି ହେବ, ତାହା ପ୍ରଶ୍ନ ଘେରରେ ଅଛି। ଆଜି ବିଶେଷ ଭାବରେ ମୁଁ ରେଜଲ୍ଟ ବାହାରିବା ପୂର୍ବରୁ ସେଇ ପିତାମାତାମାନଙ୍କୁ ପୁଣି ଥରେ ବି ଏୱୋର କହିବା ପାଇଁ ଚାହୁଁଛି କି ଆପଣମାନେ ସାବଧାନ ରୁହନ୍ତୁ। ଆପଣଙ୍କ ପାଖକୁ ଯିଏ ବାରମ୍ବାର ଫୋନ୍ କରିକି ଆକୃଷ୍ଟ କରିଛି କି ମୋ ବିଦ୍ୟାଳୟରେ କିମ୍ବା ମୋ କଲେଜରେ ଆଡ଼ମିସନ୍ ହୁଅନ୍ତୁ, ମନେ ରଖନ୍ତୁ ତା ପାଖରେ ଷ୍ଟୁଡେଣ୍ଟ ନାହାନ୍ତି। ସେ ଆପଣଙ୍କୁ ନିଜ କବ୍ଜାରେ ନେବା ପାଇଁ ବାରମ୍ବାର ଫୋନ୍ କରାଇ ଅଛି। ଅର୍ଥାତ୍ ହେଲା ତା ପାଖରେ ସେମିତି କିଛି ସ୍ୱୀକୃତି ନଥାଇପାରେ କିମ୍ବା ତା ପାଖରେ ସେମିତି କିଛି ଇନଫ୍ରାଷ୍ଟ୍ରକ୍ଚର ନଥାଇପାରେ। ସବୁଠାରୁ ବଡ଼ ପ୍ରଶ୍ନ ସରକାରଙ୍କୁ ପଚରାଯାଇପାରେ କି ପିଲାମାନଙ୍କର ଟେଲିଫୋନ୍ ନମ୍ବର କେମିତି ଲିକ୍ ହେଲା ଏବଂ ସେଇ ପ୍ରାଇଭେଟ କଲେଜର ଶିକ୍ଷା ମାଫିଆମାନଙ୍କ ପାଖକୁ ପିଲାଙ୍କର ବ୍ୟକ୍ତିଗତ ଟେଲିଫୋନ୍ ନମ୍ବରର ଲିଷ୍ଟ କେମିତି ଗଲା। ଏସବୁ ଉପରେ ତଦନ୍ତ ଏକାନ୍ତ ଜରୁରୀ। ଆଜି ଶୁଭ ଦିନଟି ଅଛି, +2 ପିଲାମାନଙ୍କର ରେଜଲ୍ଟ ବାହାରୁଛି। ମୁଁ ପୂର୍ବରୁ ଆପଣ ସମସ୍ତଙ୍କୁ ଶୁଭକାମନା ଦେଉଅଛି। ଆପଣଙ୍କ ଆସନ୍ତା ଭବିଷ୍ୟତ ପୁଷ୍ପିତ ହଉ, ଆପଣ ସମସ୍ତେ ଦେଶର ମାନ ରଖନ୍ତୁ। କିନ୍ତୁ ଆପଣଙ୍କର ଏ ପ୍ରାରମ୍ଭିକ ଷ୍ଟେଜରେ, ଏଇ +2 ପରେ ଯେଉଁ କ୍ୟାରିୟରଟି ଆରମ୍ଭ ହେବା ପାଇଁ ଯାଉଅଛି, ସେ କ୍ୟାରିୟର ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଏମିତି ଶିକ୍ଷା ମାଫିଆଙ୍କ ଚକ୍କରରେ ପଡ଼ିଯିବେ, ତେବେ ହୁଏତ ଭବିଷ୍ୟତଟି ଅନ୍ଧାର ଆଡ଼କୁ ଗତି କରିବ ବୋଲି ଲୋକେ କହୁଛନ୍ତି। ଯେଉଁମାନେ +2 ଷ୍ଟୁଡେଣ୍ଟ ଗୁଡ଼ିକର ପିତାମାତା ଥିଲେ କିମ୍ବା ଗୁରୁଜନ ଥିଲେ, ଟିଚର୍ସ ଥିଲେ, ମେଣ୍ଟର ଥିଲେ, ଆପଣମାନେ ପ୍ରାୟତଃ ଦେଖିଥିବେ ଏଇ ଦୀର୍ଘ ଦିନ 16 ଏପ୍ରିଲ ମାସରୁ 16 ତାରିଖ ଠାରୁ ଯେବେଠାରୁ ସାମ୍ସ ତାର ପୋର୍ଟାଲ ଖୋଲିଲା କି ଆପଣମାନେ +3 ଆଡ଼ମିସନ୍ ପାଇଁ ନାମାଙ୍କନ ଦାଖଲ କରନ୍ତୁ, ଠିକ୍ ସେଇ ସମୟ ପରଠାରୁ ଯେମିତି ଯେମିତି ପ୍ରାଇଭେଟ ନର୍ସିଂ କଲେଜ ଗୁଡ଼ିକ ପାଖକୁ ଇନଫର୍ମେସନ୍ ପହଞ୍ଚିବା ଆରମ୍ଭ ହେଲା, କୁହାଯାଉଅଛି କି ଯେଉଁମାନେ ନାମାଙ୍କନ ଦାଖଲ ସମୟରେ ତାଙ୍କର ଆଇଡେଣ୍ଟିଟି ହିସାବରେ ଟେଲିଫୋନ୍ ନମ୍ବରକୁ ବ୍ୟବହାର କରିଥିଲେ, ସେ ଟେଲିଫୋନ୍ ନମ୍ବର ଗୁଡ଼ିକ ପ୍ରାଇଭେଟ ନର୍ସିଂ ସ୍କୁଲ, RI ଅମିନ ସ୍କୁଲ, ଏଇସବୁ ଯେଉଁ ଫେକ୍ ଅର୍ଗାନାଇଜେସନ୍ ମାନଙ୍କୁ ପାଖକୁ ଏ ଟେଲିଫୋନ୍ ନମ୍ବର ପହଞ୍ଚିଗଲା। ଟେଲିଫୋନ୍ ନମ୍ବର ପହଞ୍ଚିଲା ପରେ ପ୍ରାୟତଃ ଯେଉଁ 4.5-5 ଲକ୍ଷ ପିଲା ଅଛନ୍ତି, ସେମାନଙ୍କ ନିକଟତମ କଲେଜ ଗୁଡ଼ିକ, ପ୍ରାଇଭେଟ କଲେଜ ଗୁଡ଼ିକର ବାଳିକା ସ୍ୱରରେ କିଛି ଫୋନ୍ ଆସିବା ଆରମ୍ଭ ହେଲା ବାରମ୍ବାର କି ଆପଣଙ୍କ ଛାତ୍ରୀ କିମ୍ବା ଆପଣଙ୍କର ଶିଶୁ କିମ୍ବା ଆପଣଙ୍କର କନ୍ୟା କିମ୍ବା ଆପଣଙ୍କର ପୁତ୍ର କ'ଣ ଅମିନ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପୁତ୍ରକୁ ନର୍ସିଂ ଦିଅନ୍ତୁ, କାହିଁକି ନା ଏଥର +2ର ରେଜଲ୍ଟ ବାହାରିବା ଅନିଶ୍ଚିତତା ଭିତରେ ରହୁଅଛି, 4 ବର୍ଷିଆ ଇଏ ପିଜି, ୟୁଜି, ପିଜି ହେଇଯାଉଛି। ଏମିତି ଅନେକ ପ୍ରକାରର ପ୍ରଲୋଭନ ସହିତ ଡରେଇବା ଧମକେଇବା ଆରମ୍ଭ କଲେ ନର୍ସିଂ ସ୍କୁଲ ଗୁଡ଼ିକ। କେଉଁ ନର୍ସିଂ ସ୍କୁଲ ଗୁଡ଼ିକ ଏମିତି କାମ କଲେ? ଯେଉଁମାନଙ୍କର ନାମ ଦେଖିବେ ଭଗବାନଙ୍କର, ରାମଙ୍କର, ପିତାଙ୍କର ବା ବିଭିନ୍ନ ପ୍ରକାରର ନାମରେ, ସାଇଙ୍କର ନାମରେ ଏବଂ ଏମିତି ନାମ ଗୁଡ଼ିକ ଯେଉଁ ଗୁଡ଼ିକ ସାଉଣ୍ଡ କରୁନାହିଁ ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ କିମ୍ବା ଗୋଟେ ନର୍ସିଂ ସ୍କୁଲ ହିସାବରେ, ସେମିତି ଧରଣର ନର୍ସିଂ ସ୍କୁଲର ମାଲିକ କିଛି ପଇସା ଲଗେଇ କିଛି ବାଳିକାଙ୍କୁ ଟେଲିଫୋନ ଦେଇ ନମ୍ବର ଦେବା ପରେ ସେମାନଙ୍କର ପିତାମାତା ଏବଂ ତାଙ୍କ ଆଖପାଖମାନଙ୍କ ପାଖକୁ ବାରମ୍ବାର ଟେଲିଫୋନ ଯୋଗେ ଯୋଗାଯୋଗ କରାଗଲା ଏବଂ ତାଙ୍କୁ ମତିଭ୍ରମ କଲା ପରେ ସେମାନଙ୍କ ସମସ୍ତଙ୍କୁ ନିଜ କବ୍ଜା ଭିତରକୁ ବର୍ତ୍ତମାନ ନେଇ ନିଆଯାଇଛି। ରେଜଲ୍ଟ ବାହାରିବା ମାତ୍ରେ ଏବେ ପିତାମାତା ଦୌଡ଼ିବେ ଆଜ୍ଞା, ଠିକ୍ କୁକୁର ଭୋକିଲା ଭଳିଆ ସେମାନେ ଭୋକି ଚାଲିଲେ, ଏମାନେ ଦୌଡ଼ି ଚାଲିବେ, ଏଇଲା ଡରେଇ ଦିଆହେଇଛି। ସାଧାରଣତଃ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଆମର ଅଛନ୍ତି, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ଏସବୁର ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଭବିଷ୍ୟତ କ'ଣ ଗଢ଼ିବେ? ସାଧାରଣତଃ ମୁଁ ବାଳିକାଙ୍କ ବିଷୟରେ କଥାବାର୍ତ୍ତା କରିବି। ବାଳିକାମାନଙ୍କର ମତିଭ୍ରମ କାଫି କରିଦିଆହେଇଛି। ପାଖ +2 କଲେଜରେ ସେମାନେ ପାଠ ପଢ଼ିଥିଲେ ଏବଂ ପରୀକ୍ଷା ଦେଇଥିଲେ, ପରୀକ୍ଷା ଫଳର ଅନିଶ୍ଚୟତା ଭିତରେ ସେମାନେ ଅଛନ୍ତି। ତେଣୁ ସେମାନଙ୍କ ପାଖକୁ ଯେଉଁ ଫୋନ୍ ଆସିଲା, ସେମାନେ ବାପାଙ୍କୁ କନଭିନ୍ସ କରିବା ଆରମ୍ଭ କରିଦେଲେ କି ମୁଁ 3 ବର୍ଷ 4 ବର୍ଷ ଭିତରେ ରୋଜଗାରକ୍ଷମ ହେଇଯିବି, ନର୍ସିଂ ଟ୍ରେନିଂ ନେବି ଏବଂ ନର୍ସ ହେବି। ଦେଖିବା ପାଇଁ ଏଇଲା ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ଗୋଟିଏ ଗୋଟିଏ ପରେ ଗୋଟିଏ ଗୋଟିଏ ଇନଷ୍ଟିଚ୍ୟୁସନ୍ ପାଖକୁ ଯାଇ ଆମେ ତାର ଭିଜୁଆଲ୍ସ ଆପଣମାନଙ୍କ ପାଖକୁ ଦେଖେଇବୁ। ସେମାନେ ପ୍ରାୟତଃ ସ୍ୱୀକୃତି ପ୍ରାପ୍ତ ନୁହଁ। ଗୋଟିଏ ନର୍ସିଂ ହୋମ୍ ସ୍କୁଲ ଧରି ନିଅନ୍ତୁ, ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ଅଛି, ସିଏ ସ୍ୱୀକୃତି ପ୍ରାପ୍ତ ହୋଇପାରେ, କିନ୍ତୁ ତାର ଯେଉଁ ବ୍ରାଞ୍ଚେସ୍ ବ୍ଲକ ଲେବୁଲ ଗୁଡ଼ିକରେ ଖୋଲି ଦିଆଯାଇଛି, କିମ୍ବା ଯେମିତି ଧରି ନିଅନ୍ତୁ ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର, ସମ୍ବଲପୁର ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ସମ୍ବଲପୁର ଅଛି, ସମ୍ବଲପୁରରେ ହେଇଥାଇପାରେ ଗୋଟିଏ ଏଫିଲେଟେଡ୍ କିମ୍ବା ସ୍ୱୀକୃତି ପ୍ରାପ୍ତ ନର୍ସିଂ ସ୍କୁଲ କିମ୍ବା RI ଅମିନ ITI school ଅଛି। ତାର ବରଗଡ଼ ଠୁ ଆରମ୍ଭ କରି ଅଇଁଠାପାଲି ଏସବୁ ଇଲାକାରେ ଯେଉଁ ସ୍କୁଲ ଗୁଡ଼ିକ ଖୋଲିଯାଇଛି, ସେମାନେ ବାରମ୍ବାର ଏଇଲା ଫୋନ୍ କରିକିରି ପିଲାମାନଙ୍କୁ ଆକୃଷ୍ଟ କରିଛନ୍ତି। ମୟୂରଭଞ୍ଜ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଗୋଟିଏ ଫୋନ୍ ବାରମ୍ବାର ଆସୁଥିଲା, ଆମେ ସାଇ ଅମିନ RI training school, ମାନେ ITI ଲେବୁଲର ସ୍କୁଲ ଏମାନେ ବନେଇ ଦେଇଛନ୍ତି, ଭଡ଼ା ଘର ଖଣ୍ଡିକ ଦେଇ ନେଇଛନ୍ତି, ଦୁଇ ତାଲା ଭଡ଼ା ଘର ଭିତରେ ତଳ ଅଫିସଟି ଚକଚାକ ହେଇଛି, ପୁରା ଠାକୁର ଫାକୁର ଦେଇ ପୁରା ଧୂପ ଦୀପ ଜଳେଇ, ଯେମିତିକି ଏଇଲା ବର୍ତ୍ତମାନ ଆମମାନଙ୍କ ପାଖରେ, ଆମ ପିଲାମାନଙ୍କ ପାଖରେ ଆଧ୍ୟାତ୍ମିକ ଚେତନା କାଫି ବଢ଼େଇ ଦିଆହେଇଛି। ସେଇ ଚେତନାକୁ ଆଖି ଆଗରେ ରଖିକି ଶିକାର କରିବା ଆରମ୍ଭ କରିଦିଆହେଇଛି। ଏମାନେ କ'ଣ କରିଛନ୍ତି? ଏବେ ପୁରା ତ ଏକଦମ ମସ୍ତି ସେ ସଜେଇ ଦେଇଛନ୍ତି ଅଫିସ। ଅଫିସ ସଜେଇ ଦେଇକି ସୁନ୍ଦର ସୁନ୍ଦର ଝିଅ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଦିନେ ନର୍ସ ହେବା ପାଇଁ ପରୀକ୍ଷାରେ ଯାଇଥିଲେ କିମ୍ବା ପଢ଼ିବାକୁ ଯାଇଥିଲେ, 4 ବର୍ଷ 5 ବର୍ଷ ବିତେଇଛନ୍ତି, ସେମାନେ ବର୍ତ୍ତମାନ କଲ୍ ସେଣ୍ଟରରେ ବସି ଯାଇଛନ୍ତି, ଫୋନ୍ ଧରିକିରି ଆଉ ଜଣେ ଭଉଣୀକୁ ଫସାଇବା ପାଇଁ ପ୍ଲାନ୍ କରୁଛନ୍ତି।